ବିଜୁବାବୁଙ୍କ ସହିତ କାମ କରିଥିବା ଲୋକଟିଏ ମୁଁ। ମୁଁ ଯାହା ତାଙ୍କୁ ଯେଉଁଭଳି ଭାବରେ ଦେଖିଥିଲି, ଆଜି ମୋର ମନେ ପଡ଼ିଯାଉଛି ସେଇ ସ୍ମୃତି। ସେଭଳି ଲୋକଟିଏ ଆଉ ଜନ୍ମ ହେବେ ନାହିଁ। ସାହସରେ, କର୍ତ୍ତବ୍ୟରେ, କାର୍ଯ୍ୟରେ ଏବଂ ଓଡ଼ିଆ ଜାତିକୁ ଉଠେଇବାରେ ତାଙ୍କର ଯେଉଁ ମହାନ ତ୍ୟାଗ ଅଛି, ତାର ପଟାନ୍ତର ନାହିଁ। କିନ୍ତୁ ଗୋଟାଏ ନେତା ମୋ ଜୀବନରେ ଦେଖିଛି, ସିଏ ହେଲା ବିଜୁ ପଟ୍ଟନାୟକ, ଯାହା କହନ୍ତି ତାକୁ କରିକି ଦେଖେଇ ଦିଅନ୍ତି।
ଏଇଟା ଆମର ଦଳୀୟ କାର୍ଯ୍ୟକ୍ରମ ଆଜି। ମୁଁ ଖାଲି ଏତିକି କହିବି ଯେ ପ୍ରବାଦ ପୁରୁଷ ବିଜୁବାବୁ, ଯିଏକି ମହାନ ଜନନାୟକ, ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷର ମହାନ ଜନନାୟକ। ସେ ସ୍ୱାଧୀନତା ସଂଗ୍ରାମୀରେ ବହୁତ ବଡ଼ ତାଙ୍କର ଅବଦାନ ଥିଲା ସ୍ୱାଧୀନତା ସଂଗ୍ରାମ ସମୟରେ। ସେଥିପାଇଁ ବିଜୁବାବୁଙ୍କୁ ଭାରତରତ୍ନ ଦିଅନ୍ତୁ ବୋଲି ଆମେ କେନ୍ଦ୍ର ସରକାର ପାଖରେ ଅନେକ ଥର ଦାବି କରି ଆସିଛୁ ଏବଂ ଧନ୍ୟବାଦ ଦେବି ସବୁ ଦଳର ମାନ୍ୟବର ବିଧାୟକମାନଙ୍କୁ ଯେ ବିଧାନସଭାରେ ବି ସେ ପ୍ରସ୍ତାବଟା ପାରିତ କରିଛନ୍ତି। ମୁଁ ଆଶା କରିବି ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବିଜୁବାବୁଙ୍କୁ ଭାରତରତ୍ନ ଦେବେ। ଆଉ ଏବେ ପାର୍ଲାମେଣ୍ଟ ଆରମ୍ଭ ହେବାର ଅଛି, ମୁଁ ବି ରାଜ୍ୟସଭାରେ ଏ କଥାଟା ନିଶ୍ଚିତ ଭାବରେ ଉଠେଇବି।
ଭାରତବର୍ଷର ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ ବିଜୁ ପଟ୍ଟନାୟକଙ୍କର ଆଜି 105ତମ ପବିତ୍ର ଜୟନ୍ତୀ ଉତ୍ସବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ ତାଙ୍କ ଜୀବଦଶାରେ, ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଏସିଆ ମହାଦେଶର ଗୋଟିଏ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବି। ତାଙ୍କର ସେଇ ଯେଉଁ ପ୍ରଦର୍ଶିତ ମାର୍ଗ, ତାଙ୍କର ଯେଉଁ ସଂକଳ୍ପ ଯେ କେନ୍ଦ୍ରରେ ଯିଏ ବି ସରକାର ରହୁ, ସେ ଏନ୍ଡିଏ ରହୁ କିମ୍ବା ୟୁପିଏ ରହୁ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ନିର୍ବାହ ନକରି ଆଜି ଯେଉଁଭଳି ଭାବରେ ବିସ୍ତାରବାଦୀ ଚିନ୍ତାଧାରା ପୋଷଣ କରୁଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ଓଡ଼ିଶାର ଚାଷୀକୂଳ ପାଇଁ, ଭାରତବର୍ଷର ଚାଷୀକୂଳ ପାଇଁ ସ୍ୱାମୀନାଥନ କମିଶନର ଯେଉଁ ସୁପାରିଶ ରହିଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କ୍ୟାବିନେଟରେ ପାରିତ କରାଯାଇଛି। ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ରହିବ, ସ୍ୱାମୀନାଥନ କମିଶନର ଯାହା ରେକମେଣ୍ଡେସନ ରହିଛି, ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥର ସୁରକ୍ଷା ପାଇଁ ତାକୁ କେନ୍ଦ୍ର ସରକାର ଲାଗୁ କରନ୍ତୁ।
ବିଜୁ ବାବୁଙ୍କର 105ତମ ଜୟନ୍ତୀ। ବିଜୁ ବାବୁ ସେଇ ଯିଏ କହୁଥିଲେ ଯେ ଏକ ସମୃଦ୍ଧିଶାଳୀ ସ୍ୱାଭିମାନୀ ଓଡ଼ିଶା ପାଇଁ ଭାରତବର୍ଷର ମୁକ୍ତି ସଂଗ୍ରାମର, ଅଗଷ୍ଟ ବିପ୍ଳବର ଅନନ୍ୟ ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ଏବଂ ସେ ଯିଏକି ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ, ଜେଲ ଯାଇଥିଲେ, ହାତରେ କଡ଼ି ଗୋଡ଼ରେ ବେଡ଼ି ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଜନନାୟକ, ରାଷ୍ଟ୍ରନାୟକ, ରାଷ୍ଟ୍ର ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଓଡ଼ିଶାର ଭିତ୍ତିଭୂମିର ସେ ଥିଲେ ମୁଖ୍ୟ ସ୍ଥପତି, ତାର ଭିତ୍ତିଭୂମି ସ୍ଥାପନା କରିଥିଲେ। ଆଜି ହେଉଛି ସେଇ ପୁକାର ଯେ ମହାମାରୀ ଆସୁ, ମହାବାତ୍ୟା ଆସୁ, ତାକୁ ମୁକାବିଲା କରି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ିଛି। ଏବଂ ସେହିପରି ଦିଲ୍ଲୀର ଯାହା ଅବିଚାର ରହୁ, ତାକୁ ଆମେ କିଭଳି ଆମ ଆର୍ଥିକ ଅଭିବୃଦ୍ଧି ସାଙ୍ଗରେ ଜନସାଧାରଣଙ୍କର ସାମଗ୍ରିକ ଉନ୍ନତି ହେବ, ତାକୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି।
ଏଇଟା ଆଜି ପ୍ରତ୍ୟେକ ଓଡ଼ିଆ, ଓଡ଼ିଶାବାସୀ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନଟେ। ମୁଁ ଯେଉଁ ମୋର ଟିକେ ଭାଷଣ ଥିଲା, ମୁଁ କହିଲି, ମୁଁ ତ ପ୍ରାୟ ଓଡ଼ିଶା ବାହାରେ ରହିଛି, ସ୍କୁଲ କଲେଜ, ଆମମାନଙ୍କ ପରିଚୟ ସେ ଥିଲେ। ଆମେ ଛୋଟବେଳେ ଯେତେବେଳେ ବଢ଼ି ଆସୁଥିଲୁ, ସେ ବିଜୁ ଗୋଟେ ପରିଚୟ ଥିଲେ। ଆଉ ତାଙ୍କର ଆଜି ଗୋଟେ ପୁଣ୍ୟ, ମାନେ ବହୁତ ଭଲ ଦିନ, ତାଙ୍କର ଆଜି ଜନ୍ମଦିନ।
ବିଶ୍ୱ ବିଜୟୀ ନୌଜବାନ, ନୌଜବାନ, ନୌଜବାନ।